ନିହାତି ଭାବେ ସେ ଆମେ ସବୁ ଇଲେକ୍ସନରେ ବହୁତ ବିଳମ୍ବ କରି ଟିକେଟ୍ ଦେବା ପାଇଁ। ସେଇ ପାଇଁ ଆପଣ ଦେଖିବେ, ତିନିଟା ପାର୍ଟିରୁ କଂଗ୍ରେସ ପାର୍ଟି ପ୍ରଥମ ପାର୍ଟି, ଯେଉଁ ପିଇସି, ପ୍ରଦେଶ ଇଲେକ୍ସନ କମିଟି ବୈଠକଟା ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାଲିଛି। ଏବେ ରିଭ୍ୟୁ ଚାଲିଛି। ଆମ ଆପ୍ଲିକେସନ୍ ଗୁଡ଼ାକ ବି ଯେଉଁ ପ୍ରଗମନ ଆପ୍ରେ ଆମେ ସେ ଅନଲାଇନ୍ ମାଧ୍ୟମରେ କରିଥିଲୁ, ତା ପାଖାପାଖି 2500 ଖଣ୍ଡେ ଆପ୍ଲିକେସନ୍ ଆସିଛି ଆଣ୍ଡ ବହୁତ ଲୋକ ଆପ୍ଲାଏ କରିଛନ୍ତି। ତ ସେ କ୍ରାଇଟେରିଆ ଗୁଡ଼ାକ ସବୁ ଡିସାଇଡ଼୍ ଅଛି ଆଣ୍ଡ ଆମର ଆଶା ଅଛି କି ଆମେ ଯଥାଶୀଘ୍ର ଆଟଲିଷ୍ଟ ବହୁତ ସାରା ଟିକେଟ୍ ଗୁଡ଼ାକ ଡିକ୍ଲେୟାର କରିବୁ ବୋଲି, ତାକି କ୍ୟାଣ୍ଡିଡେଟ୍ ମାନଙ୍କୁ ଗୋଟେ ସୁଯୋଗ ମିଳିବ କି ଇଲେକ୍ସନ୍ ପାଇଁ ଭଲ ପ୍ରିପେୟାର୍ଡ ହେଇକିନା କେମିତି ତାଙ୍କେ ପ୍ରସ୍ତୁତ ନେବେ ଆଣ୍ଡ ଏ ଇଲେକ୍ସନଟା ବହୁତ ଭଲ ପ୍ରଦର୍ଶନ କରିବେ ବୋଲି ଆମ ଆଶା ଅଛି।
କ୍ରାଇଟେରିଆ କ'ଣ ରହୁଛି? ଟିକେଟ ଯୋଉ ଚୟନ କରି ମାପଦଣ୍ଡ ତାର କ'ଣ ସବୁ ରହୁଛି?
ସେଇଟା ପିସିସି ପ୍ରେସିଡେଣ୍ଟ କହିବେ। ଏବେ ବି ଆମ ଆଲୋଚନା ଚାଲିଛି। ସମସ୍ତେ ତାଙ୍କ ସଜେସନ୍ ଦେଲେ ଆଣ୍ଡ ଗୋଟେ ଭଲ କ୍ରାଇଟେରିଆ ଆସିଛି। ଆଣ୍ଡ ମୁଁ ମୋ ତରଫରୁ ଯେଉଁ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼ ସ୍କ୍ରିନିଂ କମିଟି ମେମ୍ବର ଥିଲି, ମୁଁ ଇନପୁଟ୍ସ ବି ଦେଇଛି। ଏଇଟା ଡିଟେଲରେ ପିସିସି ପ୍ରେସିଡେଣ୍ଟ ତାଙ୍କ ଉତ୍ତର ଦେବେ ସେଟା।
ଆଉ ଗୋଟେ ଜିନିଷ ହେଉଛି, ଯୋଉ ଗୋଟେ କନଷ୍ଟିଚୁଏନ୍ସିରୁ କୁହାଯାଉଛି ଯେ ତିନିଟା ଲେଖାଏଁ ନା ଏଆଇସିସିକୁ ପଠାଯିବ, ତାପରେ ଏଆଇସିସି ତା ଉପରେ ମୋହର ଲଗେଇବ କାହାକୁ ସିଲେକ୍ସନ ଦିଆଯିବ। ସେ ନା କେବେ ସୁଦ୍ଧା ପଠାଯିବ?
ଦେଖନ୍ତୁ, ଏଇଟା ତ ପ୍ରଥମ ବୈଠକ। ଏବେ ଯେଉଁ ପ୍ରାଗମନରେ ଆପ୍ଲାଏ କଲେ, ତାକୁ ଆମେ ସେ ନେଇକିନା ଆସିବ ଡକେଟରେ। ତାପରେ ଏଇଟା ଆମେ ପୁଣି ସ୍କ୍ରିନିଂରେ ଯିବ, ସ୍କ୍ରିନିଂରୁ ତାପରେ ସିଇସି ଯିବ। ସିଇସିରେ ଖଡ଼ଗେଜୀ ଆଣ୍ଡ ରାହୁଲଜୀ ତାଙ୍କ ନେତୃତ୍ୱରେ, କେ ସି ବେଣୁଗୋପାଳ ବି ଥିବେ, ଆମେ ଏଆଇସି ଜେନେରାଲ ସେକ୍ରେଟାରୀ ଥିବେ, ତାଙ୍କେ ସବୁ ଡିସ୍କସ୍ କରିକିନା ସର୍ଭେ ରେଜଲ୍ଟ ଉପରେ ତାଙ୍କେ ଟିକେଟ ଚୟନ ହେବ।
ହେଲା ଗୋଟେ କନ୍ଦଳ ବାହାରିବନି? କାରଣ ଏତେ ଆବେଦନ ଅଛନ୍ତି।
ଦେଖନ୍ତୁ, ଗୋଟେ ସିଟ୍ରେ ତାଙ୍କର ଅଧିକାର ଥାଏ କି ଆପ୍ଲାଏ କରିବା ପାଇଁ। ଆମେ ଯେତେ ବିଳମ୍ବ କରିବୁ, ସେ ଲାଷ୍ଟ ମୋମେଣ୍ଟରେ ମ୍ୟାନେଜ୍ କରିବାଟା ଅସୁବିଧା ହେଉଛି। ସେଟା ପାଇଁ ଆମେ ଚାହୁଁଛୁ କି କ୍ୟାଣ୍ଡିଡେଟ୍ ଡିକ୍ଲେୟାର ଯଥାଶୀଘ୍ର ହଉ।
ବାରମ୍ବାର ହାରୁଛନ୍ତି, ତିନି ଚାରି ଥର ଲେଖା ହାରିଲେଣି, ତାଙ୍କୁ ଫେରେ ଟିକେଟ ଦେବେ କି?
ସେ କ୍ରାଇଟେରିଆ ବିଷୟରେ ପିସିସି ପ୍ରେସିଡେଣ୍ଟ।
ଆପଣ ଆଉଥରେ କୋରାପୁଟ ଏମପି ଭାବେ ଲଢୁଛନ୍ତି?
ମୁଁ ଆପ୍ଲାଏ କରିଛି ଆଣ୍ଡ ମୁଁ ଅଲରେଡ଼ି ପ୍ରିପାରେସନ୍ ବି ଷ୍ଟାର୍ଟ କରିଛି ଆଣ୍ଡ ଆଶା ଅଛି କି ମୋତେ ଟିକେଟ୍ ମିଳିବ ବୋଲି। ଆଣ୍ଡ ଏଇଟା ହାଇକମାଣ୍ଡ ଉପରେ ନିଷ୍ପତ୍ତି ଥାଏ।
ଆପଣ କନଷ୍ଟିଚ୍ୟୁଏନ୍ସି ପାର୍ଲାମେଣ୍ଟ ସେଗମେଣ୍ଟର ଲୋକମାନଙ୍କ ଯେଉଁମାନେ ଅଛନ୍ତି, ତାଙ୍କ ନାଁ ମଧ୍ୟ ପ୍ରସ୍ତାବ ଦେଲେ କି ଯେଉଁମାନେ ଲଢ଼ିବା ପାଇଁ ଉପଯୁକ୍ତ?
ସେ ସବୁ ଅନଲାଇନରେ ପ୍ରାଗମନ ଆପ୍ରେ ଦିଆଯାଇଛି ଆଣ୍ଡ ସେ ଟାସ୍କ ଗୁଡ଼ାକ ବି ଦିଆହେଉଛି, ଯେମିତି ବିଜେଡ଼ି ବିଜେପି ବାହାଘର କରିବା ପାଇଁ, ବ୍ୟାନର୍ସ ଲଗାଇବା ପାଇଁ। ଏଗୁଡ଼ା ସବୁ ପ୍ରାଗମନ ଆପ୍ରେ ଗୋଟେ ଡିଜିଟାଲ ୱାଇଜ୍ରେ କରୁଛୁ। ତାପରେ ପିସିର ପୁଣି ଥରେ ବୈଠକ ହେଲେ ଏଗୁଡ଼ା ଆଲୋଚନା କରିକି ଧୀରେ ଧୀରେ କରି ସ୍କ୍ରୁଟିନି କରାଯିବ।
ଆଉ ଗୋଟେ ଜିନିଷ ଅଛି।
ଦେଖନ୍ତୁ, 5 ବର୍ଷ କାମ କରିବେନି, ସେ ଘୋଷଣା ଉପରେ ନିର୍ଭର କରୁଛନ୍ତି। ଏବେ ତାଙ୍କେ ଆମ ଓଡ଼ିଶା ନବୀନ ଓଡ଼ିଶା କଲେ, ଲକ୍ଷ୍ମୀ ବସ୍ କଲେ। ଗତ ଇଲେକ୍ସନ୍ ଆପଣ ମନେ ଥିବ ଯଦି, କାଳିଆ ଯୋଜନା କରିଥିଲେ, ପିଠା ଯୋଜନା କରିଥିଲେ, ବିଜୁ ଗ୍ରାମ ବସ୍ ସେବା କରିଥିଲେ, ବିଜୁ ଯୁବ ବାହିନୀ କରିଥିଲେ। ଇଲେକ୍ସନ୍ ପରେ ସବୁ ବନ୍ଦ କରିଦେଲେ। ଜିଲ୍ଲା ପରିଷଦ ଇଲେକ୍ସନ୍ ବେଳେ କହିଥିଲେ ଯାହା ଘର ନାହିଁ 3000 ଦେବୁ, ରିପେୟାର କରିବା 5000 ଦେବୁ, ସେଇଟା ବି କିଏ ପାଇନାହାନ୍ତି। ଏବେ ତାଙ୍କେ ଆଣ୍ଟି ଇନକମ୍ବେନ୍ସି ବହୁତ ଅଛି, ସେଇ ପାଇଁ ନୂଆ ଯୋଜନା କରି ଭାବୁଛନ୍ତି ଲୋକକୁ ଠକିବେ ବୋଲି। ନିହାତି ଭାବେ ଲୋକ ସତର୍କ ହେଇଛନ୍ତି ଆଣ୍ଡ କିଛି ତାଙ୍କର ଯେତେ ସବୁ ଯୋଜନା ଅଛି ସବୁ ଫେଲ୍ ମାରିବ ଏବେ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ବିଜେଡି ଭରସା ଆମଦାନୀ ନେତା, କାରଣ ଅନ୍ୟ ଦଳରୁ ନେତା ଆମଦାନୀ କରୁଛନ୍ତି ଏବଂ ଯୋଉଟାକି ଦଳ ପାଇଁ ଗୋଟେ ବୁମେରାଙ୍ଗ ହବନି କି ଆଗାମୀ ନିର୍ବାଚନରେ?
ବିଜେଡ଼ି ଭର୍ସେସ୍ ଯେଉଁ ମାନେ ଦେଖନ୍ତୁ, ଆମ ଇଲେକ୍ସନରେ ପ୍ରସ୍ତୁତ ଅଛୁ। ଆମ ପାର୍ଟିରେ ଯିଏ ବି ଆସିଲେ, ଆମେ ଯାହାକୁ ବି ଟିକେଟ୍ ଦେବୁ, ତାକୁ ଯଥେଷ୍ଟ ସମୟ ଦେବୁ କି ସିଏ ଆମ ନେରେଟିଭକୁ, ଯେଉଁ ଆମ ମ୍ୟାନିଫେଷ୍ଟୋକୁ, ଆମ ଗ୍ୟାରେଣ୍ଟିକୁ ଲୋକ ମଝିରେ ଯାଇକି ନେଇପାରିବ, ଇଲେକ୍ସନ୍ କେମିତି ମଜବୁତରେ ଲଢ଼ିପାରିବ, ସେଇ ପ୍ରୟାସ ରହିବ ଆଣ୍ଡ ଭଲ ପ୍ରଦର୍ଶନ ବି କରିବ।
ଇଣ୍ଡିଆ ଟୁଡେ ଗୋଟେ ସର୍ଭେ ରିପୋର୍ଟ କରିଛି ଯେ ସିଏମ୍, ପପୁଲାର ସିଏମ୍ ଭିତରେ ପୁଣି ନମ୍ବର 1 ହେଉଛନ୍ତି ନବୀନ। କେମିତି ଦେଖନ୍ତି ସତରେ?
ଏଇଟା ଫଲ୍ସ ରିପୋର୍ଟଟା, ଗୋଟେ ପ୍ରାୟୋଜିତ ମୋତେ ଲାଗୁଛି ରିପୋର୍ଟଟା। ଆପଣ ଗାଁ ଗହଳିରେ ଯିବେ, ସେ ଏବେ ଯେଉଁ 5T bag ଗୁଡ଼ାକ ବାଣ୍ଟୁଛନ୍ତି, ଲୋକ ସେଇଟା ଚିରି ଫୋପାଡ଼ି ଦେଉଛନ୍ତି। ଯେତେ ଆକ୍ରୋଶ ଅଛି, ଆଣ୍ଟି ଇନକମ୍ବେନ୍ସି ଅଛି, ଆପଣ ମୁଁ ଗ୍ରାସ ରୁଟ୍ ସହିତ କନେକ୍ଟେଡ଼, ମୁଁ ଗଲେ ସେ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି। ତାଙ୍କେ ପ୍ରସ୍ତୁତ ବି ନାହିଁ ସେ ବ୍ୟାଗ୍କୁ ଦେଖିବା ପାଇଁ, ସେ ଚିହ୍ନକୁ ଦେଖିବା ପାଇଁ। ଲୋକ ବୁଝିଗଲେନି, ଆଣ୍ଟି ଇନକମ୍ବେନ୍ସି ବିଜେପି ବିଜେଡ଼ି ବିରୁଦ୍ଧରେ ଅଛି ଆଣ୍ଡ ଲୋକ ଠିକ୍ ଜବାବ ଦେବେ।
ନାଇଁ, ଏ ରିପୋର୍ଟ ଠିକ୍ ନୁହେଁ।
ଗୋଟେ
ଏ ରିପୋର୍ଟ ଯୋଉ ସିଏମ୍ ନମ୍ବର
ସେ ଏଇଟା ପପୁଲାର ସିଏମ୍ ଏବେ ଇଲେକ୍ସନ ପୂର୍ବରୁ ଆସିଲେ, କ୍ରାଇଟେରିଆ କ'ଣ, କାହାକୁ ପଚାରିଲେ, କ'ଣ ତମେ ମାପଦଣ୍ଡ ନେଇଛ, କିଛି ତାର ଖୋଲାସା ନାହିଁ। ଗୋଟେ ପପୁଲାର ସିଏମ୍, ଦାରିଦ୍ର୍ୟତାରେ ନମ୍ବର 1 ଓଡ଼ିଶା, ମାନେ ଏଇଟା ତ ମାନେ ମୋତେ ଲାଗୁନି ଠିକ୍ ରିପୋର୍ଟ ବୋଲି, ସଚୋଟ ରିପୋର୍ଟ ନୁହେଁ ଏଇଟା। Thank you.